22 ବର୍ଷ ପରେ ବାଣପୁରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ପଞ୍ଚାୟତ ବାଣପୁର ଗାଁରେ ଦୀର୍ଘ 22 ବର୍ଷ ପରେ ଆରମ୍ଭ ହୋଇଛି ଘୋଷଯାତ୍ରା। ରଥଯାତ୍ରା କମିଟିର ଆହ୍ୱାନ କ୍ରମେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳା ସହିତ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଧନେଶ୍ୱର ତ୍ରିପାଠୀ ଓ ସହଯୋଗୀମାନେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜୀଉଙ୍କୁ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ କରାଯାଇଥିଲା। କମିଟିର ସମ୍ପାଦକ କୁଳମଣି ନାୟକଙ୍କ ତତ୍ତ୍ୱାବଧାନରେ ସତ୍ୟରଞ୍ଜନ ଅଧିକାରୀ ଯୋଗଦେଇ ରଥଦାଣ୍ଡରେ ଝାଡ଼ୁ ଧରି ଛେରା ପହଁରା କରିଥିଲେ। ପରେ ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥଟଣା କାର୍ଯ୍ୟ କରାଯାଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରଥମ ଥର ପାଇଁ ଗ୍ରାମରେ ରଥଯାତ୍ରା ଆୟୋଜିତ ହୋଇଥିବାରୁ ସମସ୍ତଙ୍କର ମନ ବେଶ୍ ଉତ୍ସାହରେ ପ୍ରକାଶ ପାଇଥିଲା। ଏହି ରଥଯାତ୍ରାରେ ବିଚିତ୍ରପୁର, ନୂଆ ଗୋବିନ୍ଦପୁର, ନାଖୁଆପାଳ, ଅବଦଲପୁର ସମେତ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବା ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ଜଗନ୍ନାଥ। କୁଳମଣି ନାୟକ। ଦେଖ, ପ୍ରଭୁ ଦୀର୍ଘ ବର୍ଷ ହେଲାଣି ବିରାଜମାନ ଅଛନ୍ତି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା। ଏ ବର୍ଷ କାହିଁକି ଏକ ଅନୁଭୂତି ଆସିଲା ଯେ ପ୍ରଭୁ ଚାହୁଁଛନ୍ତି ରଥରେ ଯିବା ପାଇଁ। ତେଣୁ ତାଙ୍କ ସେ ହେଉଛି ଇଚ୍ଛାମୟ, ତାଙ୍କ ଇଚ୍ଛାରେ ହିଁ ଏକ କାର୍ଯ୍ୟ ହେଇଛି ଆଉ ସେ ହିଁ ଜାଣିଛି କେମିତି ଏ ରଥଯାତ୍ରା ହେଉଛି। ମୁଁ କିଛି କହିପାରିବିନି ତାଙ୍କ ବିଷୟରେ, କାରଣ ସେ ଯାହା ଇଚ୍ଛା କରୁଛନ୍ତି ତାହା ହିଁ ହେଉଛି। ଆମେ ଯେତେ ଇଚ୍ଛା କଲେ ବି, ଯାହା କଲେ ବି, ଆମେ ତାହା କେବେ ହେଉନାହିଁ, କିନ୍ତୁ ତା ଇଚ୍ଛାରେ ହିଁ ହେଉଛି। ଏବଂ ରଥଯାତ୍ରା ବହୁତ ସୁନ୍ଦର ଭାବରେ ଏଥର ଆମର ଇଏ ହେଉଛି ବାଣପୁର ସପ୍ତାଘର। ଆଗରେ ପ୍ରାୟ 800 ମିଟର ଦୂରରେ ନୂଆ ଗୋବିନ୍ଦପୁର ଅଛି। ନୂଆ ଗୋବିନ୍ଦପୁର ବିରାଜମାନ ମା ମଙ୍ଗଳାଙ୍କର ପୀଠରେ ମାଉସୀ ଘର ବୋଲି ସ୍ଥାପନା ସ୍ଥିର କରାଯାଇଛି। ଆମର ସେଠିକାର ବାସିନ୍ଦା କରୁଣାକର ସାହୁ, ଯିଏକି ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ତାଙ୍କ ଘରକୁ ମାଉସୀ ଘର ରୂପେ ବଛାଯାଇଛି। ଏହା ଏକ ବର୍ଷ ହେଲାଣି ପ୍ଲାନିଂ ଥିଲା। ଧୀରେ ଏଇ ବର୍ଷ ପ୍ରଭୁ ଇଚ୍ଛାମୟ, ସେ ତାଙ୍କର ଘୋଷଯାତ୍ରାରେ ବାହାରିଛନ୍ତି।
ମୋ ନାଁ ଜୟନ୍ତ କୁମାର ବେହୁରିଆ, ଘର। ରଥଯାତ୍ରା କହିବାକୁ ଗଲେ ଆଜିକି 22 ବର୍ଷ ପରେ ଆଜି ଜଗନ୍ନାଥଙ୍କ ପାଖରେ ଆଜି ରଥଟେ ଲାଗୁଛି। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। ଆପଣ ଦେଖିପାରୁଥିବେ ରଥ ପାଖରେ କେତେ ଲୋକ ଅଛନ୍ତି ଆଜି। ସେ ଆନନ୍ଦ, ସେ ଖୁସି ଆଜି 22 ବର୍ଷ ପରେ ଫେରି ଆସିଛି ବାଣପୁରକୁ। ଆଜି ମୋ ଗ୍ରାମବାସୀ ଓ ମୋ ବାଣପୁରର ସମସ୍ତ ଲୋକ ଆଜି ଏତେ ଖୁସି, ଏତେ ଆନନ୍ଦ, ଏ ରଥ ପାଖରେ, ଏ ଜଗା ପାଖରେ, ଏ କାଳିଆ ପାଖରେ ରହି ଆଜି ଆପଣ ନିଜେ ଅନୁଭବ କରିପାରୁଥିବେ ଲୋକମାନଙ୍କୁ ଦେଖି। ସେତିକି ଜଗନ୍ନାଥଙ୍କ କୃପା ଆଉ ସେତିକି ଜଗନ୍ନାଥଙ୍କ ମାୟା। ସେଇଥିପାଇଁ ଆଜି ତାଙ୍କ ପାଇଁ ଆଜି ଆମେ ଏତିକି ଆୟୋଜନ କରିଛୁ। ଆଉ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ମାୟା ବିନା କିଛି ହେବ ନାହିଁ। ତାଙ୍କର ଗତିରେ ସବୁକିଛି ଆମର ଚାଲିଛି। ଆଉ ମୁଁ ଆଶା ରଖିଛୁ, ବାଣପୁର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ଏଇଠୁ ବାହାରି ଠାକୁର ଯାଇ ମାଉସୀ ମା ବାଡ଼ିରେ ବିଜେ କରିବ କେଉଁଠି? ମଙ୍ଗଳାମୂଳ ଠାରେ। ଆମେ ସମସ୍ତ ଆୟୋଜନ ସୁଚାରୁ ରୂପେ କରିଛୁ ଆଉ ସମସ୍ତ ଆମ କମିଟିର ସମସ୍ତ ଲୋକମାନେ ମଧ୍ୟ ଆକୁ ସୁଚାରୁ ରୂପେ ଲିଭେଇଛନ୍ତି। ଆଶା କରୁଛୁ କି କୌଣସି ଅସୁବିଧା ହେବ ନାହିଁ। ସେଇ ଜଗନ୍ନାଥଙ୍କ ମାୟାର ସବୁ ଚାଲିଛି। ଜୟ ଜଗନ୍ନାଥ।